ଚାଲିଛି କି ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବା ପାଇଁ ଫୁଲପ୍ରୁଫ୍ ଯୋଜନା? ପୁଟିନଙ୍କ ପାଖକୁ ଦୁଇ ଦୂତଙ୍କୁ ପଠାଇଛନ୍ତି କି ଟ୍ରମ୍ପ? ଏସବୁ ବିଷୟକୁ ନେଇ ଏବେ ୟୁକ୍ରେନରେ ଚାଲିଛି ଚିନ୍ତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର କହିଛନ୍ତି ଯେ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ସମାପ୍ତ କରିବା ତାଙ୍କ ଯୋଜନା ଏବେ ସୁନ୍ଦର ଭାବରେ ସ୍ଥିର ହୋଇଛି। ସେ ତାଙ୍କର ଦୂତ ଷ୍ଟିଭ୍ ୱିଟକଫ୍ଙ୍କୁ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସହ ସାକ୍ଷାତ କରାଇବାକୁ ପଠାଇଛନ୍ତି, ଯେତେବେଳେ ସେନା ସଚିବ ଡାନ୍ ଡ୍ରିସ୍କଲ ୟୁକ୍ରେନୀୟ ଅଧିକାରୀଙ୍କ ସହ କଥା ହେବେ। ଟ୍ରମ୍ପ କହିଛନ୍ତି, ସେ ନିଜେ ପୁଟିନ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହ ସାକ୍ଷାତ କରିପାରନ୍ତି, କିନ୍ତୁ ଆଲୋଚନା ଆଗକୁ ବଢ଼ିବା ପରେ ହିଁ ହେବ। ତେବେ ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ଉପରାଷ୍ଟ୍ରପତି JD Vance, State Secretary of State Marco Rubio, ଯୁଦ୍ଧ ସେକ୍ରେଟାରୀ ପିଟ୍ ହେଗସେଥ୍ ଏବଂ White House Chief of Staff Susie Wiles ମୋତେ ସମସ୍ତ ଅଗ୍ରଗତି ବିଷୟରେ ଅବଗତ କରାଇବେ। ଆଉ ଏହାପରେ ମୁଁ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ରାଷ୍ଟ୍ରପତି ପୁଟିନଙ୍କ ସହ ସାକ୍ଷାତ କରିବାକୁ ଅପେକ୍ଷା କରିଛି। ହେଲେ ଯେତେବେଳେ ଯୁଦ୍ଧ ସମାପ୍ତ କରିବା ପାଇଁ ଏକ ଚୁକ୍ତି ଚୂଡ଼ାନ୍ତ ହେବ କିମ୍ବା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ, ସେତେବେଳେ। ସୋମବାର ଏବଂ ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ୟୁନାଇଟେଡ୍ ଆରବ ଏମିରେଟ୍ସ ଆବୁଧାବିରେ ରୁଷୀୟ ଅଧିକାରୀଙ୍କ ସହ ଆମେରିକାର ସେନା ସଚିବ ଡାନ୍ ଡ୍ରିସ୍କଲ ସାକ୍ଷାତ କରିବା ପରେ ଟ୍ରମ୍ପ ଏହି ମନ୍ତବ୍ୟ ଦେଇଛନ୍ତି। ସେପଟେ ରୁଷ ୟୁକ୍ରେନର ରାଜଧାନୀ କିଭ୍ ଉପରେ ଆକ୍ରମଣର ଏକ ବଡ଼ ଧରଣର ଆକ୍ରମଣ ଆରମ୍ଭ କରିଥିଲା। ଏହି ଆକ୍ରମଣରେ ଅତି କମ୍ରେ 7 ଜଣ ଲୋକ ପ୍ରାଣ ହରାଇଛନ୍ତି। ଏହି ସମୟରେ ୟୁକ୍ରେନର ଦକ୍ଷିଣ ରୁଷିଆ ପାର୍ଶ୍ୱରେ ହୋଇଥିବା ଆକ୍ରମଣରେ 3 ଜଣ ଲୋକ ପ୍ରାଣ ହରାଇଥିଲେ ଏବଂ ଅନେକ ଘର କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଯୁଦ୍ଧ ସମାପ୍ତ କରିବା ପାଇଁ ଟ୍ରମ୍ପଙ୍କ ଯୋଜନା ଗତ ସପ୍ତାହରେ ଉନ୍ମୋଚିତ ହୋଇଥିଲା। ଏହି ଯୋଜନା ରୁଷିଆ ସପକ୍ଷରେ ଥିଲା, ଯାହାଫଳରେ ଜେଲେନ୍ସ୍କି ଶୀଘ୍ର ଆମେରିକା ସହିତ ଯୋଗାଯୋଗ କରିବାକୁ ପ୍ରେରଣା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।